କ'ଣ ଚାଲିଛି? ମସଲା ବଟା ଚାଲିଛି। ଧନିଆ ପତ୍ର। ସିଉ ଆଁ କରିଦେ, ଆଁ। ତ ସାଙ୍ଗମାନେ, ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଏଇଟା ହେଉଛି ପୋଲିଓ ଦିଆହେଉଛି ଜାଗାରେ। ତ ଚାଲ ଯିବା ଦେଖିବା। କିଏ? ହଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର ଦିନ। ତ ଚାଲ ଦେଖିବା ଆଜି ଘରେ କ'ଣ କ'ଣ ସବୁ ଚାଲିଛି। ମୁଁ ତ ଏବେ ଜଷ୍ଟ ଖାଉଛି, ଟିଫିନ୍ କରୁଛି। ତ ଏବେ ଆମେ ଗୋଟେ ଯିବୁ, କାହିଁକିନା ଝିଅକୁ ଏବେ ଦିଆହେବ, ପୋଲିଓ ଦିଆହେବ। ତ ଏବେ ଯିବୁ, ଏବେ ସ୍କୁଲକୁ ଯିବୁ, ସେଇଠି ପୋଲିଓ ଦିଆହେବ। ଚାଲ ଏବେ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସିନୁ ବନେଇଛି ସୁଜି ଉପମା ହିସାବ ବନେଇଛି। ତ ଏଇଟା ଖାଉଛି। ଖାଇସାରିଲା ପରେ ବାହାରିବୁ ଆମେ ସମସ୍ତେ ସ୍କୁଲକୁ, ଝିଅକୁ ପୋଲିଓ ଦେବା ଲାଗି। ଆମେ ସ୍କୁଲକୁ ଯାଉନୁ। ହଉ ମାନେ ଆମେ ଯାଉଛୁ, ଝିଅକୁ ଆଜି ପୋଲିଓ ଖୁଆହବ, ପୋଲିଓ ଖୁଆହବ। ତ ଏଇଠି ଗୋଟେ ପାଖରେ ଅଛି, ସ୍କୁଲଟେ ଅଛି, ତ ସେଇଠିକି ଯାଉଛୁ। ଚାଲ ଯିବା। ଆଉ ତୁ ବି ଟିକେ ପୋଲିଓ ଖାଇବୁ? ହଉ ସାଙ୍ଗମାନେ, ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଏଇଟା ହେଉଛି ପୋଲିଓ ଦିଆହେଉଛି ଜାଗାରେ। ତ ଚାଲ ଯିବା। ସିଉ, ଆଁ କରିଦେ, ଆଁ କରିଦେ। ସିଉ, ଆଁ କର, ଆଁ କର। ହେଇଗଲା, ହେଇଗଲା, ହେଇଗଲା। ପୋଲିଓ ଦିଆ ହେଇଗଲା ଝିଅକୁ।
ପୋଲିସ ଲଗେଇଛି।
ସିଉ, ହେଲା। ତ ଝିଅକୁ ଟିକେ ଓଜନ କରିଦେବା ଆମେ। କେତେ ହେଲା ଓଜନ? 13 କେଜି। 13 କେଜି ନାଇଁ? ପୋଲିଓ ଖାଇଲୁ ସିଉ? ନେଲ୍ ପଲିସ୍ ଦେଖ, ନେଲ୍ ପଲିସ୍ ହାତର। ମୋ ଝିଅ ନେଲ୍ ପଲିସ୍ ଲଗେଇଛି ଏଠି। ଆଉ ତ ଆଜି ପୋଲିଓ ଦିଆ ସରିଲା, ଏବେ ବାହାରିଲୁ ଘରକୁ। ଘରକୁ ନେଇ ମାର୍କେଟ ଯିବୁ। ତ ଚାଲ ଯିବା। ଏଇଟା ସ୍କୁଲର ଦୃଶ୍ୟ। ଏ ସବୁ ଏଇଟା ଲାଟ୍ରିନ୍ ବାଥରୁମ୍ ମଧ୍ୟ। ବେଶୀ ସ୍କୁଲ ନାହିଁ ଏଠି, ନାଇଁ, କମ୍ ଅଛି ସ୍କୁଲ। ଅଙ୍ଗନ ପଞ୍ଚମ ତକ ଅଛି ଏଠି ସ୍କୁଲଟା। ଯାଉଛୁ ମାର୍କେଟ, ଯାଇଥିଲୁ ଚିକେନ ଆଣିବା ପାଇଁ। ତମେ ଚାଲ, ଚିକେନ କଷିବା ଘରେ। ତ ଚାଲ, ସବୁ ଭିଡ଼ିଓ ଦେଖେଇବି ତମକୁ। ଆଉ ଆଇଛି ତ ମାର୍କେଟରୁ, ତ ପୁରା ହାଲିଆ ହେଇ ପଡ଼ିଛି। ସିଉ, ହାଲିଆ ହେଇଯାଇଛୁ? ହାଲିଆ ହେଇ ପଡ଼ିଛୁ?
ସେଇଥିପାଇଁ ତ ଚପଲ ଖୋଲିବା ନାହିଁ, ଚଷମା ଖୋଲିବା ନାହିଁ, ଶୋଇପଡୁଛି।
ହଁ ପରା, ଚଷମା ଦି ଖଣ୍ଡ କରିଦେଇଛି କାଲି, ହେଲା ଆଉ।
ହାଲିଆ ଆସିକି ଯେତେ ହାଲିଆ ଯେ ଚପଲ ଖୋଲିନି, ଶୋଇପଡିଛି।
ହଁ, ବହୁତ କାମ କରି ଯାଇଛି ବା, ଗାଡ଼ି ଚଲେଇ ଆସିଛି। ହଁ।
ନାକଟା ଟେକି ଦଉଛି।
ହଁ।
ନାକଟା ଟେକି ଦଉଛି।
ନା, ଆଖିଟା ପଡୁଛି ନା ଫ୍ଲାସଟା, ସେଥିଲାଗି କରିଦଉଛି।
ସେ ନାକଟା ଟେକି ଦେଲେ କେମିତି କଲି? ହଁ।
ଟେକି ଟିକେ ଆଗରୁ ଟେକୁଥିଲ କେତେ ରଥଯାତ୍ରା ଦିନ କେତେ କ'ଣ ସେଠି ଏ କ'ଣ ସ୍ମେଲ୍ ହଉଥିଲା ଯେ ସେଇଠୁ ନାକଟା ଟେକି ଟେକି ତା ଗନ୍ଧେଇଲା ନା କ'ଣ, ସେବେଠାରୁ ତାର ନାକଟା ଟେକିକି ଅଛି। ନା, ହଁ।
ଏବେ ଏବେ ଟିକେ ଯାଇଛି। ନାକ ଟେକା।
ହଁ, ସିଉ ପାପା ଯିବା, ଫେର ବୁଲି ଯିବା। ଆଉ ସକାଳୁ ପୁରା ମତେ ଛାଡ଼ିଲାନି, ଯିବି ଯିବି ବୁଲି ଯିବି, ଗାଡ଼ି ପଛରେ ଲଗିଲା। ଫେର ଯାଇକି ତାକୁ ପୋଲିଓ ଦିଆହେଲା। ଏବେ ଯାଇ ଫେର ଘରକୁ ଆସିଛୁ, ରେଷ୍ଟ କରୁଛୁ। ମାନେ ତ ଘରକୁ ପଳେଇ ଆସିଲୁ ଆମେ। ତ ଆଜି ଚିକେନଟା ମୁଁ ରାନ୍ଧୁଛି। ତ ଚାଲ, କେମିତି କ'ଣ ରାନ୍ଧୁଛି ଆଜି ସବୁ ଭିଡ଼ିଓ ଦେଖିବି। ତ ଚାଲ ଷ୍ଟାର୍ଟ କରିବା ଚିକେନ। ଧୋଇ ସାରିଲା ପରେ ତାକୁ ଆମେ ମ୍ୟାରିନେଟ୍ କରିବା। ତ ଚାଲ। ସାଙ୍ଗମାନେ, ଏଥିରେ ମୁଁ ନେଇଛି ଅଦା ରସୁଣ ନେଇଛି, ତାପରେ ଧନିଆ, ଜିରା, ଗୋଲମରିଚ ଆଉ କେତେଟା ଗୋଇରତ ନେଇଛି, ଗୋଲମରିଚ ନେଇଛି। ୟାକୁ ସବୁ ନେଇକିରି ଗ୍ରାଇଣ୍ଡ କରିଦେବା। ତ ଚାଲ, ମ୍ୟାରିନେଟ୍ ଫାର୍ଷ୍ଟ ପକାଇବା, ଦହି ପକାଇଦେବା। ଦହି ଟିକେ ପକାଇଲେ ଟେଷ୍ଟଟା ଭଲ ଲାଗେ। ଦହି ଟିକେ ଭଲ ପକାଇଦେବା। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ହଳଦୀ ପକାଇବା।
ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା କଲର୍ ହେବା ପାଇଁ। ତାପରେ ମିଟ୍ ମସଲା ଟେଷ୍ଟ। ତାପରେ ଭଲ ଭାବରେ ଘାଣ୍ଟିକି ମିକ୍ସ କରିବେ। ଆଉ ମିକ୍ସ କରିକିରି କମ୍ ସେ କମ୍ ଅଧା ଘଣ୍ଟା ଖଣ୍ଡେ ରଖିଦେଇଥିବେ। ତାପରେ ଏପଟୁ ଷ୍ଟାର୍ଟ କରିବା। ଗରମ ହେଇଗଲା, ତାପରେ ତେଲ ଟିକେ ପକାଇଦେବେ। ତେଲ ପକାଇକି ପିଆଜ ପକାଇକି ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ମାନେ ରୋଷେଇ ଚାଲିଛି, ପିଆଜ ଭଜା ଚାଲିଛି ଆଉ ଚିକେନ୍ ତ ମ୍ୟାରିନେଟ୍ ହେଇଯାଇଛି। ବାହାରେ ବହୁତ ଖରା ହେଉଛି, ପୁରା ଗରମ ଲାଗୁଛି, ରୋଷେଇ ଘରେ ପଶିବାକୁ ଇଚ୍ଛା ହେଉନି। ନହେଲେ ମୁଁ ଆଜି ରୋଷେଇ ଯେହେତୁ କରୁଛି, ତ ଦେଖିବା ଆଉ ଚାଲୁ ଆଉ କେମିତି କ'ଣ ହେଉଛି। ଆଉ ଆଗକୁ ହେଇଗଲାଣି, ନାଲି ହେଇଗଲାଣି, ଏବେ ପକେଇବା। ଚାଲ, ମ୍ୟାରିନେଟ୍ ଯେଉଁ କରିଥିଲି, ସେଇଠି ମ୍ୟାରିନେଟ୍ କରିଥିଲି, ଏଟାକୁ ପକେଇଦେବା ଆଜି, ଘାଣ୍ଟି ଦେବା ଆଜି, କଷା ଆଜି ବାଡ଼େଇବା। ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଛି। ତ ଚାଲ, ସବୁଟାକୁ ପକେଇଦେବା ଏଥିରେ। ପକେଇକି ମିକ୍ସ କରିବା, ଘାଣ୍ଟି ଦେବା। ଘୋଡ଼େଇ ସାରିଲା ପରେ ମଝିରେ ମଝିରେ ଆଉ ଥରେ ପରେ ଘଣ୍ଟା ହବ। ଆଉ ଚାଲ, ସେପଟେ ଦେଖିବା ସିନୁ ଆସିଉ କ'ଣ କରୁଛନ୍ତି, କ'ଣ ଚାଲିଛି ଦୁଇ ଜଣଙ୍କର। ହଁ, ଦେଖା ଚାଲିଛି ଆମର ପୁରୁଣା ଭିଡ଼ିଓ ଦେଖୁଛୁ। ଗେଲ ଅଛି ନା କ'ଣ?
ମୋ ଗାଲ ଗେଲ କରିଦେ, ମୋ ଗାଲକୁ ଗେଲ କରିଦେ।
ତ ଆଜି ପାଗ ଆଜି ବଢ଼ିଆ କରିଛି, ମେଘ ପାଗ ଅଛି, ହେଲେ ଗୁଳୁଗୁଳି ବହୁତ ଲାଗୁଛି। କ'ଣ କରିବା, ଗୁଳୁଗୁଳି ଲାଗୁଛି ଆଜି ବହୁତ। ତ ଚାଲ ଦେଖିବା ଆଜି କ'ଣ ହେଉଛି। ସବୁ ଖେରଣା ଯାକ ସବୁଆଡ଼େ ପକେଇଛି ମୋ ଝିଅ। ଡେଲି କାଢୁଛି, ଡେଲି ପକଉଛି, ଡେଲି ଆମେ ରଖୁଛୁ। କ'ଣ କରିବା, କରିବାକୁ ପଡ଼ିବ ସବୁ କିଛି। ଆଉ କ'ଣ କରୁଛୁ? ଗୁଲୁ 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 ଗୁଲୁ।
ମତେ ଗେଲ କରିଦେ।
ଗେଲ ଗୁଲି ହଉଛନ୍ତି ଆଉ ହଉ, ଗେଲ ଗୁଲି ଚାଲିଛି। ଏବେକା କଷା ଘାଣ୍ଟା ଚାଲିଛି। ଟିକେ ହେଇଗଲା ପରେ ତାପରେ ଏଇଟା ବାଟିଥିବା ମସଲାଟାକୁ ପକେଇବା। ଟିକେ ପାଣି ମରିଯାଉ, ତାପରେ ପକେଇବା। ପଡ଼ିଗଲା, ତେବେ ଟିକେ ଆଉ ଟିକେ ଭଲସେ ଘାଣ୍ଟା ହବ ଫୁଲ୍ ଆଞ୍ଚ ଦେଇକିରି, ତ ଯେମିତି ପୁରା ମସଲା ପୁରା ଗନ୍ଧ ମରିବ, ସେମିତି ପୁରା ଫୁଲ୍ ଭାବରେ ଘାଣ୍ଟିବା। ସେଟା ଏଥିରେ ଟିକେ ପକେଇଦେବା ଲୁଣ, ଲୁଣ ଟିକେ ପକେଇଦେବା ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କାହିଁକି ଟିକେ କଲର୍ ଆସିବ, ଭଲ ଲାଗିବ ଦେଖିବା ଲାଗି। ଆଉ ଚାଲ, ଏଇଠି କଲର୍ରେ ଟିକେ ପକେଇଦେଲେ ଟିକେ କଲର୍ ଟିକେ ଭଲ ଲାଗେ ଦେଖିବା ଲାଗି। ହେଲା ଘରର ବାୟା। ଇଏ ବାପା ଲୋ, କି ବଡ଼ ବାୟା ଆମ ଘରେ ଅଛି।
ବାୟା ଗାଇଲ ବାୟା।
ଆମ ଘରର ବାୟା। ଏ ଡରେ ଦଉଛି, ଆଉ ଟିକେ ଡରେଇ ଦେଲୁ।
ଆଉ ଥରେ ଡରେଇ ଦେଲୁ ସେ, ଆଉ ଥରେ ବାୟାକୁ ଡରେଇ ଦେ।
ଏଇଠି ରେ ଆମ ଘରର କୁନି ବାୟା। କଣ ରେ ଝିଅ? ଥାଉ ଥାଉ, ଆଉ କଣ ହେଲା? ଡରେଇ ଦେଲୁ, ଆମେ ଡରିଗଲୁ, ଆମେ ଡରିଗଲୁ।
ମା ଝିଅ ମ୍ୟାଚିଂ ମ୍ୟାଚିଂ ରେ।
ସିଉ ଡରେଇ ଦା ଟିକେ।
ମତେ କଣ ଡରେଇ? ମୁଁ ଯିବି।
ଚାଲ ଚାଲ, କରୁଛନ୍ତି।
ଚିହ୍ନିଛି ବା।
ହଁ, ସେମିତି ସବୁବେଳେ କରୁଥିବ ଏମିତି। ଆଉ ଚାଲିଛି। ଆଉ ସିନୁ ଆସିକିରି ଟେଷ୍ଟ କଲାଣି, କେମିତି ଲାଗୁଛି କଷାଟା? ଭଲ ଲାଗୁନି?
ବଢିଆ ଆଉ ଟିକେ ଅଲଣା ଅଛି, ଲୁଣ ପଡ଼ିବ।
ହଁ, ଏଇଟା ଟିକେ ପାଣି ଦେବ ନା, ଗରମ ପାଣି ଦେଲେ ଟିକେ, ତାପରେ ଲୁଣ ପକେଇଦବା ଟିକେ, ହେଲା ଆଉ କଷା। ଆଉ କେମିତି ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟରେ। ହେଲା, ଆଉ ଟିକେ କିଛି ଟାଇମ୍ 10 ମିନିଟ୍ ଯିବ ପରେ ଆମର ରେଡ଼ି ହେଇଯିବ। ସିନୁ ଟିକେ କାଢ଼ିକି ଖାଇଦେଉଛି। ଆଉ କେମିତି ଭଲ ଲାଗୁଛି ନାଇଁ? ତ ଚାଲ, ରେଡ଼ି ହେଇଗଲା, ଗାଧେଇ ପାଧେଇକିରି ଖାଇଦେବା, ଗରମ ଭାତରେ ପୁରା ବାଡ଼େଇଦେବା। ଆଉ ସେ ମୋର ବିଟ୍ ତାର ଖାଇବା ଜିନିଷ କାଢ଼ିକି ଗୋଟେ ଗୋଟେ ବିଟ୍ ଖାଉଛି। ବିଟ୍ ଖା, ଖା, ଭଲ ଲାଗୁଛି। ମୁଁ ଖାଇବି, ଖାଇଲି। ତୁ ବି ତୁ ଖା। ତାର ଟମାଟୋ ପ୍ରିୟ, ଆଉ କିଛି ନାହିଁ। ଫ୍ରିଜ କାଢ଼ିକି ଟମାଟୋ ଦେଖିବୁ ଖୋଜି ବସିକି।
ସିଝା ପରିବାଠୁ କଞ୍ଚା ପରିବାରେ ଭିଟାମିନ୍।
ବେ ହେଲା କି ସେଉ ଫେଉ ଆଣିଦେଲେ ସେଇଟା ବି ଖାଇବ ଭଲ ନାହିଁ। ସେଉ, ପାପାୟା, ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା।
ନା, ଗୁଡ଼।
ଏଟା ଗୁଡ଼, ଗୁଡ଼। କୋଉଟା? ଏଇଠି ଟମାଟୋ ଦେଖୁଛୁ, ତାହେଲେ ଉପରେ ଥୁଆ ହେଇଛି ଟମାଟୋ। ଏଇଠି ଦେଖ, କେତେଟା ସେ ଟମାଟୋ ରଖା ହେଇଛି, ସେ ହେଲେ ଭିତରେ ଖାଇଛି। ଏଇଟା ଗୋଟେ ଟମାଟୋ। ହଁ, ଖାଉଛୁ ସିଏ ଦେଖା ଆଉ କଟ। ମାନେ ମୋ ଝିଅ ସହିତ ଅଛି, ମତେ ଟିକେ ଦଉଛି କୁରକୁରେ। ଆ ଆ ମିଶିକି ଖାଉ ନଳି ନା ସିଉ। ଭାରି ଗରମ ଲାଗୁଛି ଘର ଭିତରେ, ତ ପଙ୍ଖା ତଳେ ବସିଛି ଟିକେ, ଗରମରେ ଜଳି ଯାଉନି କୁଆଡ଼େ। ତ ଚାଲ ଚିକେନ ଦେଖିବା କ'ଣ କେତେ ଦୂର କ'ଣ ଗଲା। ଚାଲ ଦେଖିବା ଚିକେନ କେତେ ଦୂର କ'ଣ ଗଲା। ଚାଲ ମାନେ ଆମର ରେଡ଼ି ହେଇଗଲା ଚିକେନ କରି। ତାପରେ ଲାଷ୍ଟକୁ ଆମେ ଧନିଆ ପତ୍ର ପକେଇଦେବା, ଧନିଆ ପତ୍ର ପକେଇଦେବା, ହେଇଗଲା। କେମିତି ଦେଖାଯାଉଛି କହିବେ। ଆଜିଟା ମାଡ଼ ହବ ଚିକେନକୁ ଭାତ। ତ ଚାଲ ସାଙ୍ଗମାନେ, ଟିକେ ମୁଁ ଗାଧେଇ ଦେବି। ଗାଧେଇ ସାରିଲା ପରେ ମାମା ଝିଅ ଖେଳୁଛନ୍ତି ଲୁଚକାଳି। ସିଏ ଖୋଜୁଛି କୋଉଠି ଅଛି ମାମା। ଏଇ ତଳେ ତଳେ, ଖଟ ତଳେ ଦେଖେ, ଦେଖ ଖଟ ତଳେ ଅଛି, ଦେଖେ ସିଉ, ଖଟ ତଳେ ଅଛି, ଦେଖେ ଖଟ ତଳେ। କାଇଁ ମାମା କାଇଁ? ସିଉ, ମାମା କୁଆଡ଼େ ଗଲେ? ହଁ, ଏଠି ମାମା।
ଆଉ ଥରେ ଏଇଟା ହବନି।
ଚାଲିଛି ମସଲା ବଟା ଚାଲିଛି। ସିଉ ଦେଖନ୍ତୁ ସାଙ୍ଗମାନେ, ସେ ମସଲା ବାଟୁଛି। ତୁ କୋଉଠି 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 ଗଲେ, କୋଉଠି ମସଲା ପକେଇବା ଏଥିରେ? ସିଉ, ସିଉର ମସଲା ବଟା ଦେଖ। ପାଟି ଚୁପ୍ କର, ମୁଁ କରୁଛି ଠିକ ଠାକ। ତାକୁ ସେ ଶିଳ ପଟା ଏଥିରେ ବାଟିବ କହୁଛି ନା ସିଉ?
ମୁଁ ଗୁଣ୍ଡ କରିଦେଇଛି ରେ।
ଗୁଣ୍ଡ କରିଛୁ? କାଇଁ ଦେଖିବା।
ତରକାରୀ କଣ ପକେଇବା କଥା। ଗୁଣ୍ଡ କରେ, ହଁ, ଗୁଣ୍ଡ କରେ।
ସେ ଭାଙ୍ଗିଦେବ ତଳଟା ପଛେ। ସିଏ ଗୁଣ୍ଡ କରୁନୁ। ହଁ।
ସେତିକି ଥାଉ, ମୁଁ ଏଥର କୁଟିବି ଦେ।
ହଁ, ପୁରା କୁଟି ଦଉଛି।
ଏମିତି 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 ଏମିତି।
କାଲିଠୁ ରୋଷେଇ ଶିଖିବ ହେଲା।
ଏମିତି।
ଗାଧେଇବାରେ ଆସିଯାଇଛି। ସାଙ୍ଗରେ ଆମର ଚିକେନ ଦେଖନ୍ତୁ କେମିତି ହେଇଛି ଚିକେନ। ଗୋଟେ ପିସ୍ କାଢ଼ିକି ଦେଖିବି, ଭଲ ଲାଗୁଛି। ତା ସାଙ୍ଗେ ଆମ୍ବ ଆଉ ଆଳୁ ଭଜା। ଆଉ ଚାଲ, ଖାଇସାରିଲା ପରେ ପୁଣି କଥା ହେଉଛି। ପୁଣି ଲାଗୁଛି।
ଭଲ।
ହଉ। ତ ସାଙ୍ଗମାନେ, ସନ୍ଧ୍ୟା 6 ହେଇଗଲା। ଶୋଇକି ତ ଯୋଉ ଉଠିଲି, ତ ମୋ ଝିଅ ସେଇଠି ବସିଛି। ଯିବା ଚାଲେ ଉପରକୁ, ଛାତ ଉପରକୁ ପାଣି ଦେବା। ଚାଲେ ଚାଲେ, ବଲ୍ ଧରି ଚାଲେ, ଉପରେ ଖେଳିବା ଚାଲେ। ମାନେ ଶୋଇଥିଲି, ଉଠିଲି ଏବେ ଜଷ୍ଟ ସନ୍ଧ୍ୟା 6 ବାଜିଛି। ତ ଏବେ ଚାଲ ଯିବା ଛାତ ଉପରକୁ, ଚାଲ ସେଇଠି ପାଣି ଦେବି ଗଛରେ। ମୋ ଝିଅ ଯିବ, ସିଏ ଯିବ। ଚାଲ ଛାତ ଉପରେ ଭେଟ ହବ। ଚପଲ ପିନ୍ଧ, ତାପରେ ଡେଗା ଡେଗା ଉଠୁ। ଗେଲ କରିଦେ ମାମାକୁ, ଦେଖା ଦେଖ। ଚାଲ ଛାତ ଉପରକୁ ଯିବା। ବାଦାମ ବି ଖାଇବୁ ସେଇଠି ଟିକେ ଧରିକି ଯାଇଛି, ଆଉ ବଲ୍ ବି ଖେଳିବୁ। ଚଲୋ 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 ଚଲୋ, ଠିଆ ଠିଆ ଚାଲ, ଠିଆ ଠିଆ ଠିଆ। ସିଓ ଠିଆ ହେଇକି ଚାଲେ। ହଁ, ଚଲୋ ଚଲୋ। ଚାଲ ଚାଲ ଚାଲ, ଉପରକୁ ଚାଲ। କୁଆଡ଼େ ସିଉ ଚାଲେ। କିଏ ମୁଁ ଦେଖିନି। ହଁ, 0 ତ ହିଁ ଲେଖା ହେଇଥିଲା ସକାଳେ। ଚାଲ ସିଉ। ହଁ, ସିନୁ ଏଇଟା ଗଛରେ ପାଣି ଦେବା ଯାଉଛି। ମୋ ଝିଅ ସେଠି ଖେଳୁଛି। ଦା, ତୁ ପାଣି ଦେବୁନି? ସିଉ, ପାଣି ଦେବୁନି?
ହଁ, ସିଉ, ପାଣି ଦେବୁନି ତୁ? ମାର ଆସ, ବଲ୍ ମାରିଆ। ମାରେ, ଗୋଡ଼ରେ ମାରେ। ଆଣେ, ଗୋଡ଼ରେ ମାରିବୁ। ମାରେ ଗୋଡ଼ରେ, ହାତରେ ନାଇଁ, ଗୋଡ଼ରେ, ଗୋଡ଼ରେ ମାର, ଗୋଡ଼ରେ। ହଁ, ଗୋଡ଼ରେ ଏଇଟା, ଗୋଡ଼ରେ ମାର, ଏମିତି ଗୋଡ଼ରେ। ହଁ, ସିଆଡ଼େ ନାଇଁ, ଏଇଟା ଭାଲୁ ଅଛି, ପଳେଇଆ ସିଉ।
ପାଣି ଦେଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଆମର ବଗିଚା, ଛୋଟ ବଗିଚା ଆଉ କୁନି ବଗିଚା ଆଉ।
ଆମର ଗୋଟେ କଢ ହେଇଛି।
ସିଉ, ପାଣି ଦବାକୁ ଦେ, ଟିକେ ପାଣି ଦବ ସେ ଗଛରେ।
ଦବୁ ରହ।
ଦେ ପାଣି ଦେ, ଏଥିରେ ଦେ, ପାଣି ଦେ। ତୁ ପାଣି ଦଉଥିଲୁ, ପାଣି ତତେ ତ ଯାଉଠି ପାଣି ଆଣିବୁ। ସିଉ, ନା, ମାମା ଏ ବାଡେଇବ। କଣ କଲୁ? ଛିଡ଼ାନି ସିଉ, ଛିଡ଼ାନି। ଆମର ଏଇଟା ଖରାକୁ ପୁରା କେମିତି ଖରାପ ହେଇଯାଇଛି ସବୁ ପତ୍ର ଗୁରା, ଫୁଲ ଗୁରା ବି, ପତ୍ର ଗୁରା ବି ସବୁ ଖରାପ ହେଇଯାଇଛି। ତାକୁ ସେଥିଲାଗି ଆମେ ଏପଟେ ଥିଲା, ଏବେ ସବୁ ରଖା ହେଇଥିଲା। ଯେହେତୁ ଖରା ହେଲା ପ୍ରବଳ, ହଁ, ସବୁ ଗଛ ଗୁରା ମରି ଯାଉଛି, ତ ସେଥିଲାଗି ଆମେ ଏପଟୁ ଆଣିକି ଥୋଇ ଦେଇଛୁ ଏପଟ ସାଇଡ଼ରେ। କ'ଣ କରୁଛି ତୁ? ତାକୁ କହିଲି ପାଣି ଦେ ଯେ, ସେ ଯାଇକି ତା ଉପରେ ଶୋଇପଡ଼ିଲା। ଏ ଦିନୁ ସିଉ, ଆଉ ଟିକେ ପାଣି ଦେଲୁ ଟିକେ।
ଥାଉ, ଦବା ଦରକାର ନାହିଁ।
ଯାଇକି ଭିତରେ ଶୋଇପଡ଼ିଲା। ଆମର ଏଇଟା ବଡ ଗୋଲାପ ଗଛ।
ଆଗ କୁଣ୍ଡା ଆଣିବା, ଫିଷ୍ଟ କରିବା, ଡାଳ କାଟିବା, ସାର ଥକା ଦବା, ହେଲା। ହେ, କଣ୍ଟା ଆଗ ଅଛି। କଣ କଲୁ? ଭାଙ୍ଗିଦେଲୁ ନା ଗଛ ମାମା? ଦେ, ପୋତି ଦେ।
ଯା, ପୋତି ଦବୁ ଯା ସିଉ।
ଦେଖ କରିକି ନାକ ଟେକେଲେ ହେଲେ, ମୋ ମାମା ନାକ ଟେକୁଚିଲେ, ଦାନ୍ତ ବି ଦେଖା ଯାଉଛି।
କୁନି ଦାନ୍ତ ରେ, କୁନି ଦାନ୍ତ।
ସିଏ ନାକ ଟେକି, ନାକ ଟେକି ଦେ। କେମିତି ନାକ ଟେକନ୍ତି ମାମା?
ଟିକେ
ଏଇଠି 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 ଟେକିଲା, ଟେକିଲା, ଦେଖ ଦେଖ ଦେଖ, ଏ ଦାନ୍ତ ବି ଦେଖେଇ ଦଉଛି, ଦେଖ ଦେଖ ଦେଖ।
ଆର ବର୍ଷ କି ତାର ବର୍ଷ ନାଇଁ, ସେ ରଥଯାତ୍ରା ଦିନ ସେଇଠୁ ତା କଣ। ସାଙ୍ଗମାନେ, ବୁଲି ଯିବା ଲାଗି ବାହା ହେଲାଣି। ସେତେବେଳେ ମୁଁ ତ ଦେଖୁଛି କେତେବେଳେ ବାହାରକୁ ବୁଲି ଯିବା, ଯିବା ନା ବୁଲିକି ଆସିବା, ରାଉଣ୍ଡ ମାରିକି ଆସିବା ହେଲା। ନ ବାହାରିଲେ ସେ ମା ଝିଅ କଣ କରୁଛନ୍ତି କିଏ? ବଲ୍ କିଏ ପକେଇଲା କହିଲୁ? କିଏ ପକେଇଥିଲା?
ସେତେବେଳେ କହିଲୁ ପାପା, ଏଇନା କହୁଛୁ ମାମା। ତୋର କେତେଟା କଥା।
ହଁ, ନା, ତାର ସେ ପକେଇଦେଲା ଯେ ମଗଟା, ତୁ ତାର ବଲ୍ ପକେଇଦବୁ ନାଇଁ?
ଏଇଟାକୁ ପଚାରିଲ, ପଚାରିଲ, ମଗ କିଏ ପକେଇଥିଲା?
ମଗ କିଏ ପକେଇଥିଲା? ସିଉ, ମୁଁ ଗେଟ୍ ବସୁଛୁ, ବୁଲି ଯିବା। ହେଇଠି ଦେଖେ, ସିଏ କିଏ ଆଇଲା ଦେଖେ। କିଏ? ହଁ, ହାମ। ଦେଖିଲୁ, ବଡ଼, କେତେ ବଡ ହାମା ଦେଖିଲୁ। ତ ସାଙ୍ଗମାନେ, ଆମେ ଯାଉଛୁ ଟିକେ ବାହାରେ ବୁଲାବୁଲି କରୁଛୁ। ମୋ ଝିଅ ମଝିରେ ବସିଛି, ଦାନ୍ତ ଦେଖାଉଛି ଖାଲି।
ନାକ ଟେକି ଦେ, ନାକ ଟେକି ଦେ।
ନାକ ଟେକିଦେ। ସନ୍ଧ୍ୟାବେଳେ ମୋ ଝିଅ ନ ବୁଲିଲେ ତାର ଟିକେ ମନ ଶାନ୍ତି ନାହିଁ।
ତାଙ୍କ ଗାଡିରେ ପୁରା ପଳେଇଥିଲା।
ତା ଗାଡିରେ।
ହଁ ବା, ତାରେ ମାନୁଛି ମାର୍କେଟରେ କାମ ଥିଲା ତ, କହିଲେ ମୁଁ ଜଣଙ୍କୁ ନେଲା ବେଳକୁ ହବନି, ତାର ଅଧା ବାଟ ବୁଲେଇ ଦେଇକି ପୁଣି ଛାଡ଼ି ଦେଇକି ଗଲେ।
ହେଲେ ବି ମୋ ଶାନ୍ତି ହେଲାନି।
ବୁଲେଇ ଦେ ବୋଲି, ହଁ।
ଏଇ କଣ ଟିକେ ବୁଲିବା ମଣିଷ?
ବାପା, ଏତେ ବୁଲିବା ନିଶା ତାର ସନ୍ଧ୍ୟାବେଳେ।
ନ ବୁଲିଲେ
ସନ୍ଧ୍ୟାବେଳକୁ ଟିକେ ନ ବୁଲିଲେ ମତେ ଭଲ ଲାଗୁନି।
ଆଉ କଣ?
ଭଲ ଲାଗୁନି।
ଚାଲ ଟିକେ ବୁଲେଇ ଖେଳି ଦେବା, ତାପରେ ଯିବାର ଅଛି ଗୋଟେ ଜଣଙ୍କ ସାଙ୍ଗର ମ୍ୟାରେଜ ଯିବାର ଅଛି, ସେଇଠି ଗଲେ ଭିଡ଼ିଓ କରିବି। ଆମେ ବାହାରି ହେଇଛୁ, ଜଣଙ୍କ ସାଙ୍ଗର ଭୋଜି ଅଛି, ତ ଚାଲ ଯିବା ସେଇଠୁ। ଚାଲ ଦେଖିବା ସିନୁ ସିୟୁ କେମିତି ବାହାରୁଛନ୍ତି। ଦେଖାଉଛି, ଆସୁଛି। ସିୟୁ, କୁଆଡ଼େ ବାହାରିଲୁ? ଚପଲ ପିନ୍ଧି, ଚପଲ, ଚପଲ ପିନ୍ଧି।
ଚପଲ, ଆ, ଚପଲ।
ସିୟୁ, ଚପଲ।
ପାଦ ଗଗ ଅଛି, ପାଦ ଗଗ, ଆ।
ଚପଲ ପିନ୍ଧିବୁ ଯା।
ଚପଲ ପିନ୍ଧବୁ, ମ୍ୟାଚିଂ ହେଇଯିବ, ଆ।
ଦେଖ, ତାକୁ ଚପଲ ପିନ୍ଧିବାରେ ବିଜି।
ଚପଲ ପିନ୍ଧୁଛୁ। ବାହାରିଲୁ ଏଟା ଭୋଜି ଖାଇ।
ମ୍ୟାଚିଂ ହବ ବୋଲେ ସାର୍ଟ।
ଯିବୁନି ଆଉ, ତୁ ଥା।
ସେ ଯିବ ବୋଲି ହଉଛି ଭାଗ କହିଦେଲେ।
ମାନେ ଆମେ ବାହାରି ପଡ଼ିଲୁ ଭୋଜି ଖାଇ ଯିବା ଲାଗି। ଆଗରେ ବସିଛି, ଚିନୁ ବସିଛି। ଆମେ ଗେଟଅପ୍ ହେଇକି ବାହାରିଛୁ ଭୋଜି। ଶିଉ, ହାଇ କହିଦେ। ତ ଚାଲ, ସେଇଠି ପହଞ୍ଚିକିରି ସେ ଭିଡ଼ିଓ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଗ ନେକ୍ସଟ ଭିଡ଼ିଓକୁ। ତ ରହୁଛି, ଜୟ ଜଗନ୍ନାଥ।